ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଇଂରାଜୀ ଭାଷାରେ ଗୋଟେ ପ୍ରବାଦ ଅଛି, କମନ୍ ମ୍ୟାନ୍ ଅନକମନ୍ ଆଟିଚ୍ୟୁଡ଼୍, ଅର୍ଥାତ୍ ସାଧାରଣ ମଣିଷ ଓ ଅସାଧାରଣ ସ୍ୱଭାବ। ଏକଥା ଆପଣମାନଙ୍କୁ ଜଣାଇବାର କାରଣ ହେଲା, ଏମିତି ବି ଯୁବକ ଅଛନ୍ତି ଯେଉଁମାନେ କି ଉଚ୍ଚଶିକ୍ଷିତ ହୋଇ ବାହାରେ ରହି ବି ଭୁଲି ପାରିନାହାନ୍ତି ତାଙ୍କ ଗାଁ ମାଟିକୁ। ନିଜ ରୋଜଗାରର କିଛି ଅଂଶକୁ ଖର୍ଚ୍ଚ କରୁଛନ୍ତି ଗାଁ ବିକାଶ କ୍ଷେତ୍ରରେ। ଏକଥା ଆମେ କହୁନୁ ଆଜ୍ଞା, ଏକଥା କହିଛନ୍ତି ଗ୍ରାମବାସୀମାନେ। ଘଟଣାରୁ ପ୍ରକାଶ, ସାଲେପୁର ବ୍ଲକ ଅନ୍ତର୍ଗତ ଓଡ଼ାସିଂ ଗ୍ରାମ ପଞ୍ଚାୟତର କଟିକଟା ଗାଁର ଦୁଇ ଉଦୀୟମାନ ଯୁବକ ବ୍ୟତିକ୍ରମ ପ୍ରହରାଜ ଓ ଅରବିନ୍ଦ ପ୍ରହରାଜ। ବ୍ୟତିକ୍ରମ ପ୍ରହରାଜ ରାଜ୍ୟ ରାଜଧାନୀ ଭୁବନେଶ୍ୱରର ସୁନାମଧନ୍ୟ କଲେଜ ବେସିକ୍ ସାଇନ୍ସ କଲେଜର ଅଧ୍ୟାପକ ଓ ଅରବିନ୍ଦ ହେଉଛନ୍ତି ରାଜ୍ୟ ବାହାରେ କାର୍ଯ୍ୟ କରୁଥିବା ସୂଚନା ପ୍ରଯୁକ୍ତି ବିଦ୍ୟାର ଜଣେ ବରିଷ୍ଠ ଅଧିକାରୀ। ଦେଖିବାକୁ ଗଲେ ସେମାନେ ହେଉଛନ୍ତି ଦୁଇ ଭାଇ। ସହରରେ ରହି ଟିକେ ଫୁରସତ ମିଳିଲେ ଦୌଡ଼ି ଯାଆନ୍ତି ଗାଁକୁ ଓ ଦୁଇ ଭାଇ ଗାଁକୁ ନେଇ ଅନେକ ସ୍ୱପ୍ନ। ଗାଁରେ ସାପ କାମୁଡ଼ାରେ ଅନେକ ଲୋକଙ୍କ ମୃତ୍ୟୁ ମୁଖରେ ପଡ଼ିବା ପରେ ଗାଁର ଅନ୍ଧାରକୁ ଦୂରେଇ ସେମାନେ ଅନେକ ଜାଗାରେ ଆଲୁଅ ବ୍ୟବସ୍ଥା ସହ ଗାଁ ପରିବେଶ କେମିତି ସଫାସୁତୁରା ରହିବ ଓ ତା ସହିତ ଗଛ ଲଗାଇ ଗାଁ ପରିବେଶକୁ ସବୁଜ ସୁନ୍ଦର କରିବା ଏମାନଙ୍କର ନିଶା ପାଲଟିଗଲାଣି। ଟଙ୍କା, ପଦବୀ, କ୍ଷମତା ପଛରେ ଗୋଡ଼ାଉଥିବା ଯୁବବର୍ଗଙ୍କ ପାଇଁ ସେମାନେ ଅନନ୍ୟ ଉଦାହରଣ। ଗ୍ରାମବାସୀଙ୍କ କହିବା ମୁତାବକ ତାଙ୍କ ଜେଜେ ବୈରାଗୀ ଚରଣ ପ୍ରହରାଜ ଜଣେ ସମାଜସେବୀ ଓ ଟାଣୁଆ ରାଜନେତା ଥିଲେ। ଏ ଅଞ୍ଚଳରେ ତାଙ୍କର ଅନେକ ସୁନାମ ଓ ଟେକ ରହିଥିଲା। ତାଙ୍କ ପ୍ରେରଣା, ବ୍ୟତିକ୍ରମ ଚିନ୍ତାଧାରା ଆଜି ନାତି ବ୍ୟତିକ୍ରମ ଓ ଅରବିନ୍ଦଙ୍କୁ ଗାଁକୁ ଭିଡ଼ି ନେଇଛି। ବାସ୍ତବିକ ବ୍ୟତିକ୍ରମଙ୍କ ବ୍ୟତିକ୍ରମ ପ୍ରୟାସ ଓ ଅରବିନ୍ଦଙ୍କ ନିଆରା ପରିକଳ୍ପନା ସେ ଦୁହିଁଙ୍କୁ ଅନ୍ୟମାନଙ୍କଠୁ ଭିନ୍ନ ଓ ନିଆରା କରି ଗଢ଼ି ତୋଳିଛି। ମୋଟା ଅଙ୍କର ଦରମା, ଉଚ୍ଚ ପଦବୀ ମଣିଷକୁ ନିଆରା କରିପାରେ ନାହିଁ। ମଣିଷକୁ ନିଆରା କରିପାରେ ତା'ର ଭିନ୍ନ ଚିନ୍ତାଧାରା ଓ ଦୂରଦୃଷ୍ଟି। ଏମାନେ କ'ଣ ଅନ୍ୟ ଯୁବକମାନଙ୍କ ପାଇଁ ଉଦାହରଣ ନୁହନ୍ତି କି? ଗାଁରେ ଥିବା ଉଚ୍ଚ ଶିକ୍ଷିତ, ଉଚ୍ଚ ବେତନଧାରୀ ଯୁବକମାନେ ସରକାରଙ୍କ ସାହାଯ୍ୟକୁ ନ ନେଇ ଯଦି ନିଜ ସଞ୍ଚିତ ଅର୍ଥରାଶିରୁ ଗାଁ ବିକାଶ ପାଇଁ କିଛି ଦାନ କରିପାରନ୍ତେ ଓ ଗାଁ ବିକାଶରେ ନିଜକୁ ପ୍ରତ୍ୟକ୍ଷ ଭାବରେ ନିୟୋଜିତ କରିପାରନ୍ତେ, ହୁଏତ ପ୍ରତ୍ୟେକ ଉଚ୍ଚଶିକ୍ଷିତ ଯୁବକଙ୍କ ପାଇଁ ତା ନିଜ ଜନ୍ମମାଟି ହସିପାରନ୍ତା।
ମୋ ନାଁ ଅରବିନ୍ଦ ପ୍ରହରାଜ, ଓଡ଼ାସିଂ ଗ୍ରାମ, ଓଡ଼ାସିଂ ପଞ୍ଚାୟତ, କଟିକଟା ଗ୍ରାମ ମୋ ଘର।
ସାର୍, କ'ଣ କହିବେ? ଆମେ ଏ ଗାଁରେ ଯେତେବେଳେ ଯାଇଥିଲୁ, ଦେଖିଥିଲୁ ଯେ ଗାଁ ବର୍ତ୍ତମାନ ପରିବେଶ ବି ସୁନ୍ଦର ରହିଛି, ଗଛ ଲାଗିଛି, ଆଉ ସୁଦୂର ଓଡ଼ିଶା ବାହାରେ ରହିକିରି ଗାଁ ପ୍ରତି ଏଇ ଯେଉଁ ଗଛ ଲଗେଇବା ଆଉ ଅଲଗା ବିକାଶମୂଳକ କାମରେ ଆପଣ ଯୋଗ ଦେବା, କେମିତି ଦେଖୁଛନ୍ତି ଆପଣ?
ଆମେ ଏଇ ଗାଁରେ ବଢ଼ିଛୁ, ଏଇ ଗାଁରେ ଚଳିଛୁ। ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ଏ ପରିବେଶରେ ଆମେ ରହୁଥିଲୁ। ଆମେ ସବୁବେଳେ ଚିନ୍ତା କରୁଥିଲୁ ଗାଁରେ ଲୋକଙ୍କର ଅସୁବିଧାଟା କ'ଣ। ଆମେ ଦେଖୁଥିଲୁ ଗାଁରେ ଅନ୍ଧକାର ଅଛି, ଗାଁରେ ଲୋକମାନେ ଯାତାୟାତରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଗାଁରେ ଯେତେବେଳେ ବାତ୍ୟା ହେଲା, ବାତ୍ୟା ପରେ ବହୁତ ଗଛ ବୃଛ ବି ଭାଙ୍ଗିଗଲା ବହୁତ। ଏବେ ଆପଣ ଯେତିକି ଦେଖୁଛନ୍ତି, ୟାଠୁ ଯଥେଷ୍ଟ ଅଧିକ ଗଛ ବାତ୍ୟା ପୂର୍ବରୁ ଥିଲା। ବର୍ତ୍ତମାନ ଏଇଟା ବି ବହୁତ ମାତ୍ରାରେ କମିଯାଇଛି ବାତ୍ୟା ପରେ। ତ ଆମେ ଯେତେବେଳେ ପରିବେଶକୁ ଦେଖିଲୁ, ଯେତେବେଳେ ଶିକ୍ଷା ପାଇଲୁ, ଆମେ ଜାଣିଲୁ ଯେ ନାଇଁ, ଆମ ପରିବେଶ ଭଲ ହେବା ଦରକାର। ଆମେ ଚାକିରି କରିବା ପରେ ଚେଷ୍ଟା କଲୁ ଯେ ଆମ ଗାଁ ଆମ ଦାୟିତ୍ୱ ନେଇକି ଆମେ ଆଗକୁ ବଢ଼ିବୁ, କେମିତି ଗାଁ ପରିବେଶଟାକୁ ଭଲ କରିବୁ। ଏଠି ଆପଣ ଆମର ଏଇ ଗାଁରେ ବହୁତ ଜନ୍ତୁ କାମୁଡ଼ାରେ ବି ଲୋକ ମରିଛନ୍ତି, ଅନ୍ଧାର ଯୋଗୁଁ ଯେଉଁଗୁଡ଼ାକ ଏଇସବୁ ଜିନିଷ ହେଇଥିଲା। ସେଥିପାଇଁ ଆମେ ପ୍ରଥମ ଷ୍ଟେପ୍ ନେଲୁ ଯେମିତିକି ଅନ୍ଧକାର କେମିତି ଲୋକଙ୍କର ଦୂର କରାଯିବ। ସେଥିପାଇଁ ଆମେ ଗାଁର ପ୍ରତି ଇଲେକ୍ଟ୍ରିକ୍ ଖୁଣ୍ଟରେ ଲାଇଟ୍ ଲଗାଇବାର ବ୍ୟବସ୍ଥା କଲୁ। ଯେତେବେଳେ ଆମେ ରୋଜଗାର କଲୁ, ସକ୍ଷମ ହେଲୁ, କିଛି କରିପାରିବୁ, ଆମେ ଚେଷ୍ଟା କଲୁ ସେଇ ଦିଗରେ ପ୍ରଥମେ ଚେଷ୍ଟା କରିବୁ ଆଉ ଆମ ଗାଁ ଆମ ଦାୟିତ୍ୱ ନେଇକି ସମସ୍ତେ ଆଗକୁ ବଢ଼ି ଚାଲିବୁ, ସେଇ ଦିଗରେ ଆମେ ଚିନ୍ତା କଲୁ।
ସାର୍, ଗୋଟେ କଥା ଆମେ ଆପଣଙ୍କୁ ପଚାରିବା ପାଇଁ ଚାହିଁବୁ ଯେ ସାଧାରଣତଃ ସଫ୍ଟୱେୟାର ଇଞ୍ଜିନିୟରିଂ ବା ସଫ୍ଟୱେୟାର ଲାଇନ୍ରେ ପାଦ ଦେଉଥିବା ମଣିଷମାନଙ୍କ ମନରେ ଅହଙ୍କାର ଥାଏ, ଗାଁକୁ ଭୁଲନ୍ତି, ମାଆକୁ ଭୁଲନ୍ତି ଆଉ ନିଜ ପରିବାରକୁ ନେଇକି ସେମାନେ ମେଟ୍ରୋ ସିଟିରେ ଆଡ଼ା ଜମାନ୍ତି। କିନ୍ତୁ ଏ ଗାଁକୁ ଆସିବା, ଗାଁର ଅନ୍ଦାଜରେ ନିଜକୁ ସାମିଲ କରିବାକୁ ଆପଣ କେମିତି ଭାବୁଛନ୍ତି, ଅନ୍ୟମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ମୋର ଗୋଟିଏ କହିବା କଥା, ଆମ ଗାଁ ଆମ ପରିଚୟ। ଆମେ ଯଦି ଏ ଗାଁରେ ଅଛୁ, ଆମକୁ ଯଦି କେହି ଚିହ୍ନୁଛନ୍ତି, ଆମ ଗାଁ, ଆମ ଘର, ଆମ ପରିବାର ପାଇଁ। ଏଠି ଆମେ ସମସ୍ତେ ଚଳିଛୁ, ଭାଇ ବନ୍ଧୁ ହେଇକି ଚଳି ଆସିଛୁ। ଏ ଗାଁରେ ଆମେ ବଢ଼ିଛୁ, ଲୋକମାନେ ଆମକୁ ଜାଣନ୍ତି, ଆମ ଗାଁ ପାଇଁ, ଆମ ଘର ପାଇଁ ଆମକୁ ଜାଣନ୍ତି। ତ ଏଇ ଯେଉଁ ପରିଚୟଟା ଆମେ କେବେ ହରାଇବା କଥା ନୁହଁ। ଆମେ ଯେଉଁଠି ଯେତେ ପଇସା ରୋଜଗାର କଲେ ମଧ୍ୟ, ଯେତେ ଶିକ୍ଷା ପାଇଲେ ମଧ୍ୟ, ଏଇଟା ହେଉଛି ଆମର ପ୍ରଥମ ପରିଚୟ।
ହଁ, ମୋ ନାଁ ବ୍ୟତିକ୍ରମ ପ୍ରହରାଜ, ସାଲେପୁର ବ୍ଲକ ଅନ୍ତର୍ଗତ ଆମର ଓଡ଼ାସିଂ ଗ୍ରାମ ପଞ୍ଚାୟତ କଟିକଟା ଗ୍ରାମର ଜଣେ ବାସିନ୍ଦା।
ସାର୍, କ'ଣ କହିବେ? ଆମେ ଯେତେବେଳେ ଗାଁକୁ ଆସୁଛୁ, ଏଠୁ ଶୁଣିଲୁ ଆଉ ଦେଖିଲୁ ଯେ ଆପଣ ଅନେକ ଉନ୍ନୟନମୂଳକ କାମରେ ନିଜକୁ ସାମିଲ କରିଛନ୍ତି, କ'ଣ କହିବେ ସେ ବିଷୟରେ?
ହଁ, ଆମେ ମୋ ସେ ସାନ ଭାଇ ମୁଁ ପ୍ରଥମେ ଚିନ୍ତା କଲୁ ଯେ ଗାଁରେ କେମିତି ଆମର ଇଲେକ୍ଟ୍ରିଫିକେସନ୍ଟା ହେବ, ଲାଇଟ୍ଟା ଲାଇଟେଡ଼୍ ହେବ ସବୁ ଏରିଆ, ଯେମିତି ଜନ୍ତୁ ଜନ୍ତା କାମୁଡ଼ାରେ ଲୋକ ବହୁତ କ୍ଷତି ହେଇଛି, କ୍ଷତି ପହଞ୍ଚିଛି। ତ ସେଥିପାଇଁ ଆମେ ପ୍ରଥମେ ଲାଇଟ୍ର କେମିତି ବ୍ୟବସ୍ଥାଟା କରିବୁ, ସେଥିପାଇଁ ଆମେ ପ୍ରଥମେ ପଦକ୍ଷେପ ନେଲୁ ଆଉ ବହୁତ ସୁଚାରୁ ରୂପେ ବି ସେ କାମଟା ଆମର ହେଇଗଲା। ଆଉ ତା ସହିତ ଆମେ କିଛି ପ୍ଲାଣ୍ଟେସନ୍ କାମ ରଖିଛୁ, ଯେମିତିକି ଆମର ବିଭିନ୍ନ ଟାଇପ୍ର ଗଛ, ଆମର ଲିମ୍ବ ଗଛ ହେଲା, ମହାଲିମ୍ବ ଗଛ ହେଲା, କୃଷ୍ଣଚୂଡ଼ା ଗଛ, ଯେଉଁଟାକି ଆମର ଅକ୍ସିଜେନ୍ ପ୍ରୋଭାଇଡ଼ କରିବ ଆଉ ତା ସହିତ ବି ଆମର ଛାଇ ଦେବ, ଯେଉଁଟାକି ଆମର ପରିବେଶ ପାଇଁ ବହୁତ ହେଲ୍ପଫୁଲ୍ ହେବ, ଆମେ ଟିକେ ଭଲ ପରିବେଶ ପାଇବା। ସେଥିପାଇଁ ଆମେ ବହୁତ ଚେଷ୍ଟା କରୁଛୁ। ଆଗାମୀ ଦିନକୁ ବି ଆହୁରି ଗଛ ଲଗେଇବୁ। ତା ସହିତ ଆମର ଆବର୍ଜନା ମେନ୍ ହେଲା ଡଷ୍ଟ, ଯେଉଁଗୁଡ଼ା ଲୋକ ଆଡ଼େ ସାଡ଼େ ପକାଇ ଦେଉଛନ୍ତି, ଯାହା ଖାଉଛନ୍ତି, ୱାଟର୍ ବଟଲ୍ ହେଲା, ସେ ଆମର ଜରି ହେଲା, ଯାହା ହେଲା, ତାକୁ ସବୁ ଗୋଟେ ଜାଗାରେ ରଖିକି ତାକୁ କେମିତି ମାନେ ପଲ୍ୟୁସନ୍ ଫ୍ରି କରିବୁ, ସେଇଟା ବି ଆମେ ଚିନ୍ତା କରୁଛୁ। ଆଉ ଏଜୁକେସନ୍ ପାଇଁ ଆମେ ଏମିତି ଚିନ୍ତା କରୁଛୁ ଯେ କିଛି ଭଲ ଷ୍ଟାଣ୍ଡାର୍ଡ଼ ପଢ଼ୁଥିବା ପିଲାମାନଙ୍କୁ କିଛିଟା ସ୍କଲାରସିପ୍ ଦେବୁ, ଯେମିତି ମାଟ୍ରିକୁଲେଟ୍ରେ ଯିଏ ହାଇଏଷ୍ଟ ମାର୍କ ରଖିଲା ତା ପାଇଁ କିଛିଟା ଆର୍ଥିକ ସାହାଯ୍ୟ ପ୍ରତିବର୍ଷ ଦେବୁ। ଏଇଟା ଆମର ଆଗାମୀ ଦିନକୁ ପ୍ଲାନ୍ କରିଛୁ। ଏମିତି ସବୁ ଆମର।
ସାର୍, କ'ଣ କହିବେ ଯେ ବର୍ତ୍ତମାନ ଆପଣ ତ ବେସିକ୍ ସାଇନ୍ସ କଲେଜର ଅଧ୍ୟାପକ ଅଛନ୍ତି, ଅଧ୍ୟାପନା କରୁଛନ୍ତି, ଯେହେତୁ ସାଇନ୍ସ ପିଲାଙ୍କ ସହିତ ଅଛନ୍ତି, ସାଇନ୍ସ କେବେ ମିଛ କହେନି। କାରଣ ଗାଁର ପିଲାମାନେ ରାଜଧାନୀ ମାଟି ମାଡ଼ିଲେ ସେମାନଙ୍କର ଅଲଗା ଚିନ୍ତାଧାରା ଆସେ, କେମିତି ଆମେ ନିଜେ ବଞ୍ଚିବୁ, ନିଜେ ଆଗକୁ ବଢ଼ିବୁ। କିନ୍ତୁ ବ୍ୟତିକ୍ରମ ପ୍ରଜାଙ୍କର ଏ ବ୍ୟତିକ୍ରମ କ'ଣ ପାଇଁ ସାର୍?
ନାଇଁ, ସେଇଟା ତ ଦେଖନ୍ତୁ, ଆମେ ପିଲାବେଳୁ ଏଇଠୁ ବଢ଼ି ଆସିଲୁ। ତାହେଲେ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି, ଯେହେତୁ ଆମେ ଏଇ ପାଣି ପବନରେ ବଢ଼ିଲୁ, ଏଇ ସ୍କୁଲରେ, ଗାଁ ସ୍କୁଲରେ ପାଠ ପଢ଼ିଲୁ, ତ ତାକୁ ଆମେ କ'ଣ ଦେବା? ଯେଉଁଠୁ ଆମେ ଲାଭ ପାଇଛେ, ଯେଉଁଠୁ ଆମକୁ ଏତେ ଆମେ ଉପରକୁ ଯାଇପାରିଲେ, ତା ପାଇଁ ଆମର କିଛି କାମ କରିବାଟା ଆମର କର୍ତ୍ତବ୍ୟ। ତ ସେଇଟାକୁ ଆମେ ମନରେ ରଖିଲୁ, ନାହିଁ ଆମେ ଯେତେ ଯାହା କଲେ ବି ଆମେ ଗାଁ ପାଇଁ କିଛିଟା ନିଜକୁ ଉତ୍ସର୍ଗିତ କରିବା।
ଭଦ୍ର ଆଜ୍ଞା।
କ'ଣ କହିବେ, ଆପଣଙ୍କ ଗାଁରେ ଦୁଇ ଉଦୀୟମାନ ଭାଇ, ଯିଏ ସୁଦୂର ଓଡ଼ିଶା ବାହାରେ ରହିକି ଆଉ ଜଣେ ରାଜଧାନୀରେ ରହିକିରି ଉଚ୍ଚଶିକ୍ଷିତ ହେଇକିରି ସେ ଗାଁକୁ ଫେରୁଛନ୍ତି, ଗାଁର ସେବାରେ ନିଜକୁ ନିୟୋଜିତ କରୁଛନ୍ତି।
ଆଜ୍ଞା, ତାଙ୍କର ଖାନଦାନୀ ଘର। ବୈଷ୍ଣବ କୁମାର ପ୍ରହରାଜ ଆମର ଥିଲେ 15 ବର୍ଷ ସରପଞ୍ଚ ଏପଟରେ। ତାଙ୍କ ଜେଜେ ଯିଏ ଥିଲେ ସେପଟରେ ବି ଆମର ଗୋଲକ ଚୌଧୁରୀ, ତାଙ୍କର ବି ନାଁ ଅଛି, ଡାକ ଅଛନ୍ତି। ଦୁଇ ପିଲା ବହୁତ ଭଲ ପିଲା, ଶିକ୍ଷିତ ହେଲେ ବି ଜଣେ ପିଲା ପଦାରେ ସର୍ଭିସ୍ କରିଛନ୍ତି, ଆଉ ଜଣେ ଭାଇ ଆମର ଲେକ୍ଚର ଅଛନ୍ତି ଭୁବନେଶ୍ୱରରେ। ସେ ଯେତେ ଥର ବି ଗାଁକୁ ଆସନ୍ତି ଆମକୁ ପଚାରନ୍ତି, ଆମେ ତାଙ୍କ ବଡ଼ ଭାଇ ହେବୁ, ଆମକୁ ପଚାରନ୍ତି, ଭାଇ ଏଠି କ'ଣ ସମସ୍ୟା କ'ଣ, ଆମେ ତ ପଦାରେ ରହୁଛୁ, କ'ଣ ନାହିଁ। ଆମେ ବି ଆଗେ ଆଜ୍ଞା କହିଥିଲୁ ଯେ ଆମର ରାସ୍ତାଘାଟ ନାହିଁ। ତାଙ୍କ ଜେଜେ ଅମଳେ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି ଆଜ୍ଞା, ସେମାନେ ନିଜେ ହାତରୁ ତିଆରି କରିକିରି କରିଛନ୍ତି, କେଉଁ ସରକାର ଫରକାର କରିନାହାନ୍ତି। ଆମ ଜେଜେବାପା କହିବା କଥା, ଆମେ ଶୁଣିବା କଥା ଆଜ୍ଞା। ସେମାନେ ଆସି ଦେଖିଲେ, ଆମେ ଆଜ୍ଞା ଦେଖିଲୁ ଗାଁ ଗହଳିରେ ଆମର ରାସ୍ତା ଯାହାର ତ ନାହିଁ, ସରକାର କରୁଛନ୍ତି, ଭଲ କାମ କରୁଛନ୍ତି। ମେନ୍ କଥା ହେଲା ଆମର ଲାଇଟ୍ ନାହିଁ, ଅସୁବିଧା, ଲୋକ ଯିବା ପାଇଁକା ଅନ୍ଧାରରେ ପଦାକୁ ଘରୁ ପାରୁନାହାନ୍ତି। ବହୁତ ଲୋକ ବି ସାପ କାମୁଡ଼ାରେ ଆଜ୍ଞା ଲୋକ ମରିଛନ୍ତି ଏଠି। ଆମେ ସେଇ କଥାଟା ଆଗେ କହିଥିଲୁ, ଆମେ ଭାଇ ଦେଖ, ଯଦି ହେବ, ଯଦି କରିପାରିବ ଟିକେ ଭଲ ହୁଅନ୍ତା। ତାପରେ ସେମାନେ ଆଜ୍ଞା 40ଟା ଖଣ୍ଡେ ଲାଇଟ୍ ଲଗା ହେଇଛି ଆମ ଗାଁରେ ପ୍ରଥମରୁ, ଆଉ ବି ବ୍ୟବସ୍ଥା ଚାଲିଛି ଲଗେଇବା ପାଇଁକା। ସେମାନେ କହିଲେ, ଆମେ ବି ତାଙ୍କ ସାଙ୍ଗରେ ଥିଲୁ, ଆମ ସାଙ୍ଗରେ ରହିଥିଲୁ। ସେମାନେ କହିଲେ ତୁମେ ଟିକେ ଆମକୁ ସହଯୋଗ କର, କହିଲେ ଆମେ ରହିବୁ। ଆମର ଏତିକି କହିବା କଥା, ତାଙ୍କରି ଭଳିଆ ଦୁଇଟି ପିଲା ଯଦି ଆଉ ଦୁଇ ଚାରି ଜଣ ବାହାରନ୍ତେ, ଆମେ ତ କମ୍ ରୋଜଗାର ପିଲା ଲୋକ, ଆମେ ତ ଦେଇପାରିବୁନି। ସେମାନଙ୍କ ପାଖରେ ଯେତିକି ଅର୍ଥ ଅଛି ସେ ବହୁତ ସକ୍ଷମ କରିକିରି କରିଛନ୍ତି। ସେତିକି ପିଲା ଯଦି ଆଉ ଚାରି ପାଞ୍ଚ ଜଣ ବାହାରନ୍ତେ ଆମ ଆଗକୁ, ତାହେଲେ ଆମେ ଆଉ ସରକାରଙ୍କୁ ଅପେକ୍ଷା କରିବାକୁ ପଡ଼ିବନି, ଆମ ନିଜ କାମ ଆମେ ନିଜେ କରି ଆଗକୁ ଯାଇପାରିବା। ଆଉ ବହୁତ ଖୁସି ବି ଗାଁରୁ ଅଛନ୍ତି, ଯିଏ ଆଉଛନ୍ତି, ଯାହା ହଉ ଦୁଇଟି ପିଲା କରିଛନ୍ତି ବଢ଼ିଆ ଲାଇଟ୍। ଘରୁ ପଦାକୁ ବାହାରିଲେ ଆଉ ଟର୍ଚ୍ଚ ଆଜ୍ଞା ଦରକାର ହେଉନି, କି ଲାଇଟ୍ ମାରିଲେ ବି ନ ଦରକାର ହେଲେ ଦରକାର ହେଉନି, ଆପେ ଆମେ ଯିବା ଆସିବା କରିପାରୁଛୁ। ବହୁତ ବି ପ୍ରଶଂସା କରୁଛନ୍ତି ପିଲାମାନଙ୍କୁ। ହଁ, ଯାହା ହଉ ଏମିତି ସମସ୍ତେ ବାହାରିଲେ ଟିକେ ଆମ ଗାଁର ଉନ୍ନତି ହୁଅନ୍ତା ଆଜ୍ଞା।
ଦେଖୁଛନ୍ତି ଆପଣ ଯେ ଦୁଇ ଭାଇଙ୍କର ଯେଉଁ ଚିନ୍ତାଧାରା ରହିଛି, ସାଧାରଣତଃ ଭାଇ ଭାଇ ଭିତରେ ପଡୁନି, ପରିବାରରେ ଅନେକ ପ୍ରତିକ୍ରିୟା ଆସୁଛି, କିନ୍ତୁ ଗାଁ ପାଇଁ କି ଦୁଇ ଭାଇଙ୍କର ଯେଉଁ ବ୍ୟତିକ୍ରମ ଚିନ୍ତାଧାରାକୁ ଆପଣ କେମିତି ଦେଖୁଛନ୍ତି?
ବହୁତ ଭଲ ଦେଖାହେଉଛି। ତାଙ୍କର ଖାନଦାନୀ ଆଜ୍ଞା ଅଛି, ଯେଉଁଟାକି ତାଙ୍କ ପୂର୍ବପୁରୁଷରୁ ଘର, ସେମାନେ ରାସ୍ତା ତାଙ୍କ ଜେଜେ ଅମଳରେ 15-20 ବର୍ଷ ଏପଟରେ ରହିଛନ୍ତି, ରାସ୍ତାଘାଟ ଇଏ ଫିଏ ସବୁ କରିଛନ୍ତି। ବୈଷ୍ଣବ ପରାଜ ବୋଲି ନାଁ ଡାକେ ଆଜ୍ଞା ତାଙ୍କର। ଯାଉ ଶିକ୍ଷିତ ପିଲା, ଯେଉଁଟାକି ଏତିକି ଆଶ୍ଚର୍ଯ୍ୟ ଲାଗୁଛି, ପଦାରେ ଲୋକ ରହିଲେ ଆସୁନାହାନ୍ତି, ସେମାନେ ଯାହା ବି ହେଲେ ମାସକୁ ଥରେ ଆସିବେ, ଗାଁ ପିଲାଙ୍କ ସାଙ୍ଗରେ ବସିବେ, କ'ଣ ତୁମର ଅସୁବିଧା ହେଉଛି, କ'ଣ ଦରକାର ହେଉଛି ବୁଝୁଛନ୍ତି। ଆଉ ବହୁତ ଭଲ ଲାଗୁଛି, ଯେଉଁଟାକି ଗାଁରେ ଆପଣ ଦେଖିବେ ରାସ୍ତାଘାଟରେ ଆମର ଲାଇଟ୍ର ଅଭାବ ଆଉ ନା କିଛି ନାହିଁ, ଲୋକ ଆରାମରେ, ସରକାରକୁ ଆମେ ଆଉ ଅପେକ୍ଷା କରୁନୁ ଆଜ୍ଞା।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।